ଯୋଡ଼ା କୋଟିପତି ଟେକ୍ନିକାଲ କନସଲଟାଣ୍ଟ ଜେଲ ଗଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଯୋଡ଼ା ବ୍ଲକ ସର୍ବଶିକ୍ଷା ଅଭିଯାନର କୋଟିପତି ଟେକ୍ନିକାଲ କନସଲଟାଣ୍ଟ ଜେଲ ଗଲେ। କେନ୍ଦୁଝର ଭିଜିଲାନ୍ସ ୟୁନିଟ୍ ଯୋଡ଼ା ବ୍ଲକରେ କାର୍ଯ୍ୟ କରୁଥିବା ସମଗ୍ର ଶିକ୍ଷା ଅଭିଯାନର ଟେକ୍ନିକାଲ କନସଲଟାଣ୍ଟ ଇଞ୍ଜିନିୟର କ୍ଷେତ୍ରବାସୀ ମହାନ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଗତକାଲି ତାଙ୍କର କେନ୍ଦୁଝର ସ୍ଥିତ ବାସଭବନ, ରଘୁନାଥପୁର ନିଜସ୍ୱ ଗାଁ, ଯଜପସ୍ଥିତ ସାନ ଭାଇ ଘର ଓ ଯୋଡ଼ା ବ୍ଲକ ଅଫିସ ଉପରେ ଚଢ଼ାଉ କରି ମୋଟ 2 କୋଟି 4 ଲକ୍ଷ ଟଙ୍କା ସମ୍ପତ୍ତି ଠାବ କରିଥିଲା। ଏଥିରେ ଦୁଇଟି ବସ୍, ଗୋଟିଏ କାର୍, ଗୋଟିଏ ଜିପ୍ ଏବଂ 80 ଲକ୍ଷ ଟଙ୍କାର କୋଠାଘର, 66 ଲକ୍ଷ ଟଙ୍କାର ବୀମା ସମେତ ବହୁ ସମ୍ପତ୍ତି ଠାବ କରାଯାଇଥିଲା। ଏହାପରେ କେସ୍ ନମ୍ବର 13/2021ରେ ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ କରାଯାଇ ବୁଧବାର ଦିନ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଭିଜିଲାନ୍ସ ଇନ୍ସପେକ୍ଟର ଦୈତାରୀ ଘଡ଼େଇ ସୂଚନା ଦେଇଛନ୍ତି। Bureau report, KD News Odia.
ମାନେ ସେଇ।